ନବରଙ୍ଗପୁର ବିଏସଏନଏଲ ବିଭାଗରେ ଠିକାଦାରଙ୍କ ପାଖରେ 13 ବର୍ଷ କାମ କରି ଆସୁଥିଲେ 22 ଜଣ। ବିଗତ ବର୍ଷରୁ ଠିକ୍ରେ ବେତନ ନ ପାଇବାରୁ ତାଙ୍କ ପରିବାରର ଭରଣ ପୋଷଣ ବହୁ ଅସୁବିଧାରେ ଚଳୁଛି ବୋଲି ମତ ଦେଇଛନ୍ତି ଓ 1 ତାରିଖରୁ 22 ଜଣଙ୍କୁ କାମକୁ ଆସିବାକୁ ମନା କରିଦେଇଛନ୍ତି ବୋଲି କର୍ମଚାରୀ କହିଛନ୍ତି। ଏ ବାବଦକୁ ନେଇ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ କୌଣସି ବାଟ ମିଳିନଥିଲାରୁ ମୁଖ୍ୟ ଗେଟ୍ଟିକୁ ତାଲା ଦେଇ ଗେଟ୍ ଆଗରେ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଆନ୍ଦୋଳନକୁ ଆସିଥିବା ଦେଖିବାକୁ ମିଳିଛି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
हमारा कैजुअल का पूरा स्ट्राइक में है जी। वो पूरा सुबह आने से पूरा ताला लगा दिया वो किसी को अंदर नहीं घुसा दे रहे। एक्चुअली प्रॉब्लम क्या है कि उनका 13 महीने से सैलरी नहीं मिल रहा है जी। अभी मैं कोरापुट इन्फॉर्म किया था, वो बोल रहे कि अभी फंड नहीं है, फंड आने के बाद दे देंगे बोल के बोल रहे हैं। सैलरी देने से अच्छे है, मतलब मैं बोल नहीं सकता।
ଅଛି। ଆଜି ଆମର ଏ ଯେଉଁ ଷ୍ଟ୍ରାଇକ୍ର ଡାକରା ଦେଇଛୁ, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଡାକରା ଦିଆହେଇଛି। ଏଇଟା କ'ଣ ହେଉଛି କି ଆଜିକି ପ୍ରାୟ ଆମକୁ 13 ମାସର ଦରମା ମିଳିନାହିଁ, ଆଉ EPF ବି ଆମର 13 ମାସର ବନ୍ଧା ହେଇନି। ଆଉ ଏଇ ପରିସ୍ଥିତିରେ କୋଭିଡ଼-19 ପିରିୟଡ଼ରେ ଆମେ ବହୁତ ଜଣେଇଲୁ, ମ୍ୟାନେଜମେଣ୍ଟକୁ ଜଣେଇଲୁ, କଣ୍ଟ୍ରାକ୍ଟରକୁ ଜଣେଇଲୁ। ମ୍ୟାନେଜମେଣ୍ଟ କହୁଛନ୍ତି କଣ୍ଟ୍ରାକ୍ଟରକୁ ଜଣ, କଣ୍ଟ୍ରାକ୍ଟର କହୁଛନ୍ତି ମ୍ୟାନେଜମେଣ୍ଟକୁ ଜଣ। ତେଣୁକରି ଏ ସଂଘର୍ଷ ଭିତରେ ଆମେ ଆଉ କିଛି ଉପାୟ ପାଇଲୁନି। ତେଣୁକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଇଟା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ହେଉଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।